ଅଙ୍ଗନବାଡ଼ି କର୍ମୀଙ୍କ ନୂଆ ଦାବିପତ୍ର, ଏନେଇ ଜାରି ହୋଇଛି ଆଉ କିଛି ବଡ଼ ଘୋଷଣା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ କରିବେ ବୋଲି ରହିଛି ସୂଚନା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। All Odisha Anganwadi Ladies Worker Association ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ପୂରଣ ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦତ୍ତ ଦାବିପତ୍ର ଅନୁଯାୟୀ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ କର୍ମଚାରୀ ମାନ୍ୟତା, ମାସିକ 18,000 ଓ ସହାୟକମାନଙ୍କୁ 2,000 ଟଙ୍କା, ଏହାଛଡ଼ା ଇପିଏଫ୍, ଇଏସ୍ଆଇସି ଗ୍ରାଚୁଇଟି ପ୍ରଦାନ। ତେବେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା, କାର୍ଯ୍ୟରତ ସମୟରେ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଓ ମାସିକ 5,000 ପେନ୍ସନ୍, ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ସମେତ ଅନ୍ୟାନ୍ୟ ଦାବି କରାଯାଇଛି। ତେବେ ଗତକାଲି ପୂର୍ବାହ୍ନରେ ସଂଘ ତରଫରୁ ଝୁନୁପମା ଶତପଥୀ, ପୁଷ୍ପାଞ୍ଜଳି ଦାସଙ୍କ ସମେତ ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳମାନଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯାହାକି ଦାବିପତ୍ରରେ ସେମାନଙ୍କର ବହୁତ କିଛି ଅଭିଯୋଗ ରଖାହେଇଛି। ତେବେ ସୂଚନା ମୁତାବକ ଖୁବ୍ ଶୀଘ୍ର ଏମାନଙ୍କ ଦାବି ପୂରଣ ହେବ ବୋଲି ସୂଚନା ରହିଛି।